ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ତରଫରୁ ଏକ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟିଏ ରହିଛି। ଆପଣମାନେ ଯଦି ରେଲୱେରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 28 ଅଗଷ୍ଟ 2024 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 28 ଅଗଷ୍ଟ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ଯଦି ଦେଖିବା, ତାହେଲେ ଦେଖିପାରୁଥିବେ 7951 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ମଧ୍ୟ ରହୁଛି, ଯାହାକି ବହୁତ ଭଲ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦରମା କଥା ଯଦି ଦେଖିବା, ତାହେଲେ ଦେଖିପାରୁଥିବେ ଆପଣମାନେ 44,900 ଟଙ୍କା ଦରମା ମଧ୍ୟ ପାଇପାରିବେ, ଯାହାକି ବହୁତ ଭଲ ଦରମା ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହିଛି, ଏମିତିକି ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତି ଫ୍ରେଣ୍ଡସ୍, ପ୍ରଥମେ ଦେଖିପାରୁଥିବେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ମାନେ ରେଲୱେ ତରଫରୁ ହିଁ ଭେକେନ୍ସି ରହିଛି, ଯାହା ମୁଁ ପୂର୍ବରୁ ଆପଣମାନଙ୍କୁ ଜଣାଇ ସାରିଛି। ତାପରେ ହୁ can apply ଦେଖିପାରିଥିବେ, ଏହାକୁ କେଉଁମାନେ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ମାନେ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀ ମଧ୍ୟ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି, ଦେଖିପାରୁଥିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଫର୍ଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟରିଂ ପାଇଁ ଭେକେନ୍ସି ରହିଛି। Deputy Material Superintendent and Chemical and Metallurgical Assistant ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଦେଖନ୍ତୁ, ଏଠାରେ ଆପଣମାନଙ୍କର 7934 ଗୋଟି ଭେକେନ୍ସି ରହିଛି। ଏବଂ ଦେଖନ୍ତୁ, Chemical Supervisor Research and Metallurgical ପାଇଁ ଦେଖନ୍ତୁ, ସୁପରଭାଇଜର ଆଣ୍ଡ ରିସର୍ଚ୍ଚ ପାଇଁ ଟୋଟାଲ୍ 17 ଗୋଟି ଭେକେନ୍ସି ରହୁଛି। ଟୋଟାଲ୍ ମିଶିକି ଦେଖନ୍ତୁ, 7951 ଗୋଟି ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି, ସେଇ ସମ୍ପର୍କରେ ମଧ୍ୟ ଜାଣି ରଖିବା। ଯେମିତି ଦେଖିପାରୁଥିବେ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କର ଆପ୍ଲାଏ ପ୍ରୋସେସ୍ ରହିବ ଅନଲାଇନ୍, ମାନେ ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଏବେ ସୁଦ୍ଧା ଷ୍ଟାର୍ଟ ହେଇନି। ଆପଣମାନେ ଆସନ୍ତାକାଲି 30 ଜୁଲାଇଠାରୁ ଏହାକୁ ଆବେଦନ କରିପାରିବେ। ଏହାର ଲାଷ୍ଟ ଡେଟ୍ ରହିବ 28 ଅଗଷ୍ଟ ଯାଏଁ ଏହାର ଲାଷ୍ଟ ଡେଟ୍ ରହୁଛି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଆବେଦନ ସରିଲା ପରେ ଆପଣମାନଙ୍କର ଯଦି କୌଣସି ଭୁଲ ହେଉଛି, ତାହେଲେ ଆପଣମାନେ ୱିଣ୍ଡୋ କରେକ୍ସନ୍ ମଧ୍ୟ କରିପାରିବେ, ଯାହାକି ଆପଣମାନେ 30 ଅଗଷ୍ଟରୁ ନେଇକି ଦେଖନ୍ତୁ ସେପ୍ଟେମ୍ବର 8 ମଧ୍ୟରେ ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ, ଜବ୍ ଲୋକେସନ୍ ରହିବ ଆକ୍ରସ୍ ଇଣ୍ଡିଆ ଭିତରେ ହିଁ ଜବ୍ ଲୋକେସନ୍ ରହିବ ଆପଣ। ତାପରେ ନେକ୍ସଟ ଦେଖିପାରୁଥିବେ ଆଉ କ'ଣ କ'ଣ ରହିଛି। ଯେମିତି ଦେଖିପାରୁଥିବେ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ମେନସନ୍ କରାଯାଇଛି। ଯେମିତି ଦେଖନ୍ତୁ, ଫର୍ ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫିସ୍। କିନ୍ତୁ ଦେଖନ୍ତୁ, ଯେଉଁମାନେ କି SC, ST, ତା ସହିତ ଏକ୍ସ ସର୍ଭିସମ୍ୟାନ୍ ଏବଂ ଫିମେଲ୍, ତାପରେ ଟ୍ରାନ୍ସଜେଣ୍ଡର, ତାପରେ OBC ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେବଳ 250 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ତାପରେ ଦେଖିପାରୁଥିବେ, ପେମେଣ୍ଟ ମୋଡ଼୍ ରହିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ଥ୍ରୋ ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ପେମେଣ୍ଟ କରିବେ କିମ୍ବା ଡେବିଟ୍ କାର୍ଡ଼ କିମ୍ବା UPI, net banking ମାଧ୍ୟମରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ବିଷୟରେ ମଧ୍ୟ ଜାଣି ରଖିବା। କେତେ କ'ଣ ଏଜ୍ ଲିମିଟ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖିପାରୁଥିବେ, ଆପଣମାନଙ୍କର କାଲକୁଲେସନ୍ ଡେଟ୍ ରହିବ 1 ଜାନୁଆରୀ 2025 ସୁଦ୍ଧା। କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ହେଉଥିଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। କିମ୍ବା ଦେଖନ୍ତୁ, କ୍ୟାଣ୍ଡିଡେଟ୍ର maximum age limit 36 year। ଦେଖନ୍ତୁ, କହିବାକୁ ଗଲେ ଆପଣମାନେ ଯଦି 18ରୁ 36 ଭିତରେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଯେମିତି ଦେଖିପାରୁଥିବେ, SC, ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍। ତା ଛଡ଼ା ଆପଣମାନେ ଯଦି OBC candidate ବିଲଙ୍ଗ କରୁଛନ୍ତି, ତାହେଲେ 3 ବର୍ଷର ଏଜ୍ ରିଲାକ୍ସେସନ୍। ଏବଂ ଆପଣମାନେ ଦେଖନ୍ତୁ, UR and EWS plus PW। ଦେଖନ୍ତୁ, ମାନେ ଆପଣମାନେ UR candidate କିମ୍ବା EWS candidate, ତା ସହିତ ଆପଣମାନେ ଫିଜିକାଲ୍ ୱିଥ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍। ଏବଂ ଦେଖନ୍ତୁ, ଆପଣମାନେ OBC plus PWD candidate, ତାହେଲେ ଆପଣମାନଙ୍କୁ 13 ବର୍ଷର ଏଜ୍ ରିଲାକ୍ସେସନ୍। ଏବଂ ଦେଖନ୍ତୁ, ଆପଣମାନେ ଯଦି SC, ST କିମ୍ବା PWD candidate, ତାହେଲେ ଆପଣମାନଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଯେମିତି ଦେଖିପାରୁଥିବେ, ଜୁନିୟର ଇଞ୍ଜିନିୟରିଂ ପାଇଁ ଦେଖନ୍ତୁ, ଡିପ୍ଲୋମା ଡିଗ୍ରୀ ଇନ୍ ଇଞ୍ଜିନିୟରିଂ। ଦେଖନ୍ତୁ, ଆପଣମାନେ ଡିପ୍ଲୋମା ଡିଗ୍ରୀ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ରିଲେଭେଣ୍ଟ ଷ୍ଟ୍ରିମ୍, ମାନେ ଯେଉଁ ଯେଉଁ ସବଜେକ୍ଟ ରହିଛି, ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିନେବେ, ଯାହାଫଳରେ ଜାଣିପାରିବେ। ତାପରେ ନେକ୍ସଟ ଦେଖିପାରୁଥିବେ, ଜୁନିୟର ଇଞ୍ଜିନିୟରିଂ ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ଆପଣମାନଙ୍କର PGDCA କିମ୍ବା BS science ଦେଖନ୍ତୁ, ତାପରେ BCA କିମ୍ବା ବିଟେକ୍, ଯେଉଁଟାକି IT ଦେଖନ୍ତୁ, ତାପରେ ବିଟେକ୍।
କମ୍ପ୍ୟୁଟର ସାଇନ୍ସ କରିଛନ୍ତି ଏଇସବୁ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। କିମ୍ବା ଦେଖନ୍ତୁ, DOE SCCB level course କରିଛନ୍ତି 3 ବର୍ଷର, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖିପାରୁଥିବେ, ଡେପୁଟି ମେଟେରିଆଲ ସୁପରିଟେଣ୍ଡେଣ୍ଟ ପାଇଁ ଏଠାରେ ଆପଣମାନଙ୍କର ଡିପ୍ଲୋମା ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ତାପରେ ଦେଖିପାରୁଥିବେ, ଫୋର୍ରେ ଆପଣମାନଙ୍କର ରହିଲା କେମିକାଲ ମେଟାଲର୍ଜିକାଲ ଆସିଷ୍ଟାଣ୍ଟ ପାଇଁ ଏଟା ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ। ଦେଖନ୍ତୁ, ଆପଣମାନେ ବ୍ୟାଚଲର ଡିଗ୍ରୀ ସାଇନ୍ସ କରିଛନ୍ତି, ତା ସହିତ ଆପଣମାନଙ୍କର ଦେଖନ୍ତୁ ଫିଜିକ୍ସ ଏବଂ କେମିଷ୍ଟ୍ରି ରହିଥିବ, ମିନିମମ୍ 55% ମାର୍କ ମଧ୍ୟ ରହିଥିବା ଦରକାର। ସେହିପରି ନେକ୍ସଟ ଦେଖିପାରୁଥିବେ, ସାଲାରୀ ଡିଟେଲ୍ସ କ'ଣ ରହିଛି। ଯେମିତି ଦେଖିପାରୁଥିବେ, Junior Engineering Deputy Material Superintendent and Chemical and Metallurgical Assistant ପାଇଁ ଏଠାରେ ଆପଣମାନଙ୍କର 35,400 ଟଙ୍କା ଦରମା ରହିବ, ଯାହାକି ଲେଭେଲ୍ 6 ଅନୁସାରେ 4 ମନ୍ଥ ସାଲାରୀ ପାଇପାରିବେ। ତାପରେ ନେକ୍ସଟ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିକାଲ ସୁପରଭାଇଜର ପାଇଁ ଏବଂ Research and Metallurgical Supervisor Research ପାଇଁ ଏଠାରେ ଆପଣମାନେ 44,900 ଟଙ୍କା ସାଲାରୀ ପାଇପାରିବେ, ଯାହାକି ଲେଭେଲ୍ 7 ଅନୁସାରେ 4 ମନ୍ଥ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ସମ୍ପର୍କରେ ମଧ୍ୟ ଜାଣି ରଖିବା ନିହାତି ଆବଶ୍ୟକ। ଯେମିତି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନଙ୍କର ଫାର୍ଷ୍ଟ ଷ୍ଟେଜ୍ରେ ଦେଖନ୍ତୁ କମ୍ପ୍ୟୁଟର ବେସିଡ୍ ଟେଷ୍ଟ ରହିବ CBT 1 ଏବଂ ସେକେଣ୍ଡ ଷ୍ଟେଜ୍ରେ ମଧ୍ୟ ପୁଣି କମ୍ପ୍ୟୁଟର ବେସିଡ୍ ଟେଷ୍ଟ ରହିବ CBT 2। ମାନେ ଆପଣମାନଙ୍କର ଦୁଇଟି ଏକ୍ଜାମିନେସନ୍ ରହିବ, CBT 1 ଏବଂ CBT 2। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଶେଷରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍, ଯେଉଁଟାକି ME ରହୁଛି। ଯେମିତିକି ପ୍ରଥମେ ଜାଣି ରଖନ୍ତୁ, ଏଠାରେ ଆପଣମାନଙ୍କର ଟେଷ୍ଟ ୱାନ୍ରେ ଆପଣମାନଙ୍କର CBT 1ରେ କ'ଣ କ'ଣ ସିଲାବସ୍ ରହୁଛି, ସେ ସମ୍ପର୍କରେ ଜାଣି ରଖନ୍ତୁ। ଯେମିତି ଦେଖିପାରୁଥିବେ, ପ୍ରଥମେ ଆପଣମାନଙ୍କର ମ୍ୟାଥମେଟିକ୍ସ ରହିବ, ଯେଉଁଥିରେ ଆପଣମାନଙ୍କର 30 କୋଶ୍ଚିନ୍ ଏବଂ 30 ମାର୍କ ରହୁଛି। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର ଆପଣମାନଙ୍କ ଦେଖନ୍ତୁ 25 କୋଶ୍ଚିନ୍, 25 ମାର୍କ ରହୁଛି। ତାପରେ ଜେନେରାଲ ଆୱାରନେସ୍ର ଦେଖନ୍ତୁ 15 କୋଶ୍ଚିନ୍ ଏବଂ 15 ମାର୍କ ରହୁଛି। ତାପରେ ଜେନେରାଲ ସାଇନ୍ସର ଦେଖନ୍ତୁ 30 କୋଶ୍ଚିନ୍ ଏବଂ 30 ମାର୍କ ରହୁଛି। ଟୋଟାଲ୍ ଆପଣମାନଙ୍କର ଦେଖନ୍ତୁ 100 ମାର୍କର କୋଶ୍ଚିନ୍ ରହୁଛି ଏବଂ 100 ମାର୍କ ହିଁ ରହୁଛି। ଏବଂ ଟାଇମ୍ ଡ୍ୟୁରେସନ୍ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ 90 ମିନିଟ୍ର ଟାଇମ୍ ଡ୍ୟୁରେସନ୍ ମିଳିବ। ତାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ରହିଲା ଷ୍ଟେଜ୍ 2 CBT exam pattern ସମ୍ପର୍କରେ ଜାଣି ରଖିବା। ଯେମିତି ଫ୍ରେଣ୍ଡସ୍, ସେଠାରେ ଦେଖିପାରୁଥିବେ, ଆପଣମାନଙ୍କର ରହୁଛି ଜେନେରାଲ ଆୱାରନେସ୍ ରହିବ 15 କୋଶ୍ଚିନ୍ ଏବଂ 15 ମାର୍କ ରହୁଛି। ତାପରେ ଫିଜିକାଲ ଆଣ୍ଡ କେମିଷ୍ଟ୍ରିର ଦେଖନ୍ତୁ 15 କୋଶ୍ଚିନ୍ ଏବଂ 15 ମାର୍କ ରହିବ। ତାପରେ ବେସିକ୍ ଅଫ୍ କମ୍ପ୍ୟୁଟର ଆଣ୍ଡ ଆପ୍ଲିକେସନର ଆପଣମାନଙ୍କର 10 କୋଶ୍ଚିନ୍ ଏବଂ 10 ମାର୍କ ରହୁଛି। ତାପରେ ଦେଖିପାରୁଥିବେ, Basic of Environment and Pollution Control ସମ୍ପର୍କରେ ଆପଣମାନଙ୍କର 10ଟି କୋଶ୍ଚିନ୍, 10 ମାର୍କ ରହୁଛି। ତାପରେ ଟେକ୍ନିକାଲ ଆବିଲିଟିର ଦେଖନ୍ତୁ 100 କୋଶ୍ଚିନ୍ ଏବଂ 100 ମାର୍କ ରହୁଛି। ଟୋଟାଲ୍ ଏଠାରେ ଆପଣମାନଙ୍କର ଦେଖିପାରୁଥିବେ 150 କୋଶ୍ଚିନ୍ ରହୁଛି ଏବଂ 150 ମାର୍କ ହିଁ ରହିବ, ମାନେ ଗୋଟେ କୋଶ୍ଚିନ୍ର ମୂଲ୍ୟ ଗୋଟେ ମାର୍କ ଏବଂ ଟାଇମ୍ ଡ୍ୟୁରେସନ୍ 120 ମିନିଟ୍ ସମୟସୀମା ରହୁଛି। ଏଇଭଳି ଭାବରେ ଏଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ରେ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।